ଜୟ ହିନ୍ଦ ଟୁ ଅଲ୍। ତ ଆଜି ସମସ୍ତ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର, ଯୋଉଟାକି ଦୁଇଟା ଟପିକ ବିଷୟରେ ଆଜି ଡିସ୍କସନ୍ କରିବା। ଗୋଟେ ହେଉଛି ଫାୟାରମ୍ୟାନର ସେକେଣ୍ଡ ଲିଷ୍ଟ ଆସିବ ୟା ନାହିଁ। ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି IRB OSAP କେତେବେଳେ ନୋଟିସ୍ ବାହାର କରିବ। ଦୁଇଟା କ୍ୱେଶ୍ଚିନ୍କୁ ଆଜି ରଖିବା। ଦୁଇଟା କ୍ୱେଶ୍ଚିନ୍ ବିଷୟରେ ଆଜି ମତ ଦେବା ଯେ କେମିତି କ'ଣ ପ୍ରୋସେସ୍ ଅଛି। ତ ଦେଖନ୍ତୁ, ଯଦି ନଜର ପକାଇବା, 941 ପୋଷ୍ଟ, 941, 941 ପୋଷ୍ଟ ଯେତେବେଳେ ଫାୟାରମ୍ୟାନର ବାହାରିଥିଲା, ସବୁ ପିଲାଙ୍କ ମନରେ ଗୋଟେ ଡାଉଟ୍ ଥିଲା ଯେ କଟଅଫ୍ ତ ହାଇ ନେଇଥିଲା। ହାଇ ନେଲା ପରେ ପିଲାଙ୍କ ମନରେ ଡାଉଟ୍ କ'ଣ ଥିଲା ଯେ ଯେତିକି କଟଅଫ୍ ନେଇଛି, ଯୋଉ ପିଲାମାନେ 75 ଏବଭ ଆଣିଛନ୍ତି, ତ କଟଅଫ୍ ଯେତିକି ନେଇଥିଲା, ପିଲାମାନେ ଭାବିଥିଲେ ଯେ ସେ ପିଲାମାନେ ଫିଜିକାଲରେ କଟିଯିବେ, ଫିଜିକାଲ କରିପାରିବେ ନାହିଁ। ଯେତିକି ଫିଜିକାଲ ଥିଲା, ଫିଜିକାଲ କରିପାରିବେ ନାହିଁ, ସେ ଗୋଟେ ଡାଉଟ୍ ଥିଲା ସମସ୍ତଙ୍କ ମନରେ। କିନ୍ତୁ ଯେତେବେଳେ ଫାୟାରମ୍ୟାନର ଅଲରେଡି ଫିଜିକାଲ ଶେଷ ହେଇଯାଇଛି, ଯେତିକି ପୋଷ୍ଟ ଅଛି ତାଠୁ ଅଧିକ ପିଲାକୁ ସେ ଅଲରେଡି ଫିଜିକାଲ ମଧ୍ୟ ସେମାନେ ପାସ୍ ଆଉଟ୍ ହେଇଛନ୍ତି। ଯାହା ଅଲରେଡି ତ ତାର ପୁରା ସେମ୍ ନମ୍ବର ଅଫ କ୍ୟାଣ୍ଡିଡେଟ୍ କିଛି ଆସିନି। ତ ଯେତିକି ଜାଣିବା ଦରକାର, ମାନେ ପିଲାମାନଙ୍କ କହିବା ଅନୁସାରେ ଯେତିକି ପିଲା ଫିଜିକାଲ କ୍ଲିୟର କରିଛନ୍ତି, ତ ପାଖାପାଖି ପିଲା ଅଲରେଡି କ୍ଲିୟର କରିଛନ୍ତି। ତ ସେକେଣ୍ଡ ଲିଷ୍ଟକୁ ଯଦି ଆସିବ କି ନାହିଁ, ଯୋଉ ପିଲାମାନଙ୍କ ମଧ୍ୟରେ ଡାଉଟ୍ ଅଛି, 941 ପୋଷ୍ଟରୁ ଅଲରେଡି 800ରୁ 900 ପାଖାପାଖି ଯଦି ପିଲା ବି ସିଲେକ୍ସନ ହେଇଯାଇଛନ୍ତି, ଯଦି ଫିଜିକାଲ ପାସ୍ ଆଉଟ୍ ହେଇଛନ୍ତି, ତ ସେମାନଙ୍କୁ ଅଲରେଡି ପୋଷ୍ଟ ଦେଇଦେବ। ତ ବାକି ଯୋଉ ପିଲା ଇଣ୍ଟରେଷ୍ଟେଡ ହେଇକି ଅଛନ୍ତି ଯେ ଫାୟାରମ୍ୟାନ ପୁଣି ଯଦି ସେକେଣ୍ଡ ଲିଷ୍ଟ ଫିଜିକାଲ କାଢେ, ଯଦି ବାହାର କରେ ସେକେଣ୍ଡ ଲିଷ୍ଟ ଫିଜିକାଲ, ତାହେଲେ ଆମମାନେ ମଧ୍ୟ ଯାଇପାରିବୁ। କିନ୍ତୁ ସେଟା କେତେ ପରସେଣ୍ଟ ହବ, କେତେ ପରସେଣ୍ଟ ନ ହବ, କିଛି ବି ତାର ଗ୍ୟାରେଣ୍ଟି ନାହିଁ। ଯେତିକି ଫିଜିକାଲ ମାନେ ଆମେ ଯାହା ଦେଖିଥିଲୁ, ଆମେ ବି ଆମର ଷ୍ଟୁଡେଣ୍ଟ ମାନଙ୍କୁ ପଚାରିକି ବୁଝିଥିଲୁ, ଯୋଉ ଷ୍ଟୁଡେଣ୍ଟ ମାନେ ଆମେ ଭାବିନଥିଲୁ କେବେ ସେ ଫିଜିକାଲ କରିପାରିବ, କିନ୍ତୁ ସେ ପିଲା ମଧ୍ୟ ଫିଜିକାଲରେ ପାସ୍ ଆଉଟ୍ ହେଇଯାଇଛନ୍ତି। ତ ସବୁ ପିଲା ମନରେ ଥିଲା ଯେ ଅଲରେଡି 75 କଟଅଫ୍ ନେଇଛି, ତ ଯେତେ ପିଲାମାନଙ୍କର ହାଇ କଟଅଫ୍ ନେଇଛି ସେମାନେ ଫିଜିକାଲ କରିପାରିବେ ନାହିଁ, ତ ଫିଜିକାଲରେ ଫେଲ୍ ହେବେ। କିନ୍ତୁ ଯେତେବେଳେ ଫିଜିକାଲ ସରିଲା, ଅଟୋମେଟିକ ଦେଖାଗଲା SEBC ହଉ କିମ୍ବା OBC ହଉ କିମ୍ବା ଜେନେରାଲ ହଉ କିମ୍ବା SC ହଉ କିମ୍ବା ST ହଉ, ଅତ୍ୟଧିକରୁ ଅତ୍ୟଧିକ ପିଲା ପାସ୍ ଆଉଟ୍ ହେଇଛନ୍ତି। ଅଧିକ କଟଅଫ୍ ନେଇଥିଲା ଆଉ ସେମାନେ ଫିଜିକାଲ ମଧ୍ୟ ପାସ୍ ହେଇଛନ୍ତି। ତ ଯୋଉ ପିଲାମାନେ ଫିଜିକାଲ ପାସ୍ ହେଇଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେମାନେ ତ ଅଲରେଡି ଜାଣିସାରିଥିବେ, 100% ସିଲେକ୍ସନ ସେମାନଙ୍କର ହେଇପାରିବ। ତ ବୁଝିପାରିଲେ ତ ଫିଜିକାଲ ପାଇଁ ଯଦି ସେକେଣ୍ଡ ଲିଷ୍ଟ ପାଇଁ ଯଦି ୱରି ହେଉଛନ୍ତି, ସେଟା ପାଇଁ ପୁରା କନଫର୍ମ ହୁଅନ୍ତୁ ନାହିଁ ଯେ ସେକେଣ୍ଡ ଲିଷ୍ଟ ଆସିବ କି ନ ଆସିବ। ମୋ ମତରେ କ'ଣ କରିବେ, ସେକେଣ୍ଡ ଲିଷ୍ଟକୁ କେହି ମଧ୍ୟ ୱେଟ୍ କର ନାହିଁ। ଆଗକୁ ଯୋଉ ପୋଷ୍ଟ ବାହାରୁଛି ତାକୁ ଲିଙ୍କ କରିକି ପ୍ରିପାରେସନ କର। ତ ଆଗକୁ ଯଦି ପ୍ରିପାରେସନ ନ କରିବ, ଯଦି ତାକୁ ଜଗେଇ ରଖିବ, ଫିଜିକାଲ ହବ କେତେବେଳେ ନ ହବ ସେଟା କିଛି ତ ଗ୍ୟାରେଣ୍ଟି ନାହିଁ। ଗଭର୍ଣ୍ଣମେଣ୍ଟର କିଛି ନୋଟିସ୍ ବି ଆସିନି ଆଜି ଏବେ ପର୍ଯ୍ୟନ୍ତ। ତ ସେଟାକୁ କିଛି ବି ଓରି ହେବା ଦରକାର ନାହିଁ। ତମେ ବର୍ତ୍ତମାନ ଟ୍ରାଏ କରିବ କ'ଣ ଯେ ଆଗକୁ କ'ଣ ଏକ୍ଜାମ ଅଛି। ବର୍ତ୍ତମାନ ଆଗକୁ ଏବେ ଫରେଷ୍ଟ ଗାର୍ଡ ଅଛି, ତା ପାଇଁ ପ୍ରିପାରେସନ କର, ତା ପାଇଁ ଫିଜିକାଲ ବି କରିଚାଲ, କଣ୍ଟିନ୍ୟୁ କରିଚାଲ, ତ ବେଟର ହବ। କିମ୍ବା SSC GD ପାଇଁ କଣ୍ଟିନ୍ୟୁ ପ୍ରିପାରେସନ କରିଚାଲ, ତାହେଲେ ଯାଇକି ବେଟର ହବ। ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ ଆସିଥିଲା ଯୋଉ ଓଡ଼ିଶା ପୁଲିସର ବହୁତ ଦିନ ହେଲା ଭେକେନ୍ସି, ଯୋଉଟାକି 2018ରେ ଓଡ଼ିଶା ପୁଲିସ ଭେକେନ୍ସିରେ IRB OSAP declare କରିଥିଲା, ଯୋଉ ଯେତିକି ପୋଷ୍ଟ ଭେକେନ୍ସି ବାହାର କରିଥିଲା। କିନ୍ତୁ 2018ରୁ ଯୋଉ 23ରେ ବାହାରିଥିଲା, କେବଳ ସିଭିଲ କନେଷ୍ଟବଳ ବାହାରିଥିଲା। ତା ଭିତରେ IRB OSAP ର କିଛି ବି ପୋଷ୍ଟ ନଥିଲା। ତ 18ରୁ 23, 5 ବର୍ଷ ଭିତରେ IRB ପୋଷ୍ଟ ଆଉ OSAP ପୋଷ୍ଟ ଟୋଟାଲି ମଧ୍ୟ ବାହାର କରିନାହିଁ। ତ ସବୁ ପିଲା ସେ ଗୋଟେ ଜିନିଷକୁ ଅନେଇକି ବସୁଛନ୍ତି ଯେ IRB OSAP କେବେ ବାହାରିବ, କେତେବେଳେ ତାର ନୋଟିଫିକେସନ ମଧ୍ୟ ଆସିବ ସେଇ ପୋଷ୍ଟ ପାଇଁ। ତ ମୁଁ କହିବାକୁ ଚାହେଁ, ଯଦି ଓଡ଼ିଶା ପୁଲିସକୁ ନଜର ପକାଇବା, 2018ରେ ପ୍ରଥମେ ତାର ଫିଜିକାଲ କଣ୍ଟିନ୍ୟୁ କରିଥିଲା, ତାପରେ ଯାଇକିନା ରିଟର୍ନ କରିଥିଲା। 2018 କଥା ମୁଁ କହୁଛି। ଯଦି 23 କଥାକୁ ଦେଖିବା, 23ରେ କିନ୍ତୁ ରୁଲ ପୁରା ଗଭର୍ଣ୍ଣମେଣ୍ଟର ଚେଞ୍ଜ ହେଇଯାଇଥିଲା। 100 ମାର୍କର ପ୍ରଥମେ ରିଟର୍ନ ଦେବାକୁ ପଡିବ, ତାପରେ ଯୋଉମାନେ ରିଟର୍ନ କ୍ଲିୟର କରିବେ, ତାପରେ ଫିଜିକାଲ ଦେଇକିନା ପାସ୍ ଆଉଟ୍ ହେଇକି ଯାଇଥିଲେ। ତ ମୋର ବି ମତ ଏଠି କହିବାକୁ ଚାହେଁ, ଯଦି ଓଡ଼ିଶା ପୁଲିସ ଫାୟାରମ୍ୟାନକୁ ମଧ୍ୟ ଦେଖିବା, ପ୍ରଥମେ କ'ଣ କରିଥିଲା? ରିଟର୍ନ କରିଥିଲା। ତ ଓଡ଼ିଶା ପୁଲିସ ଯଦି IRB OSAP ମଧ୍ୟ ଯଦି ବାହାରିବ, ପିଲାମାନେ ଯଦି ଅନେଇକି ବସୁଛନ୍ତି ଯେ ସେମାନେ ଫିଜିକାଲ ଆମେ ପାସ୍ ଆଉଟ୍ ହେଇଯିବୁ, କିନ୍ତୁ ଆଜିକାଲି ମେନ୍ ହେଉଛି ପଢ଼ାଟାକୁ ମୁଖ୍ୟତଃ ଇମ୍ପୋର୍ଟାନ୍ସ ଦେଇସାରିଛି ଅଲରେଡି। IRB OSAP ଯଦି ବାହାରିବ, ଯଦି ନ୍ୟୁ ପ୍ୟାଟର୍ନରେ କରିବ, ତାହେଲେ ପ୍ରଥମେ କ'ଣ କରିବାକୁ ପଡ଼ିବ? ତାକୁ ଏକ୍ଜାମ ଦେବାକୁ ପଡ଼ିବ, 100 ମାର୍କର ଏକ୍ଜାମ। 100 ମାର୍କର ଏକ୍ଜାମ ଦେଲା ପରେ ହିଁ ଗୋଟେ ପିଲା କ୍ୱାଲିଫାଇ ହେଲା ପରେ ସେ ପୁଣି ଦେବ ଫିଜିକାଲ। ଫିଜିକାଲ ନର୍ମାଲ ଯେତେବେଳେ ଆମେ ଦେଖିବା, ଫିଜିକାଲ ତ 1600 ମିଟର କିମ୍ବା 5 କିଲୋମିଟର କ୍ରସ୍ କଣ୍ଟ୍ରି କରୁଥିଲା। କିନ୍ତୁ ଓଡ଼ିଶା ପୁଲିସରେ 5 କିଲୋମିଟର କ୍ରସ୍ କଣ୍ଟ୍ରି ମଧ୍ୟ ବନ୍ଦ କରିଦେଇଥିଲା, କେବଳ 1600 ମିଟର ହିଁ ଟାର୍ଗେଟ ଦେଇଥିଲା। ତ IRB OSAP ଯଦି ଦେଖିବ, ଫିଜିକାଲ ଯଦି କାଟିଦବ, ଯଦି କେବଳ ରିଟର୍ନକୁ ମୁଖ୍ୟ ଦେବ, ତ ମୁଁ କହିବାକୁ ଚାହେଁ, ପିଲାମାନେ ଯୋଉମାନେ ବି ଇଣ୍ଟରେଷ୍ଟେଡ ଅଛ, IRB OSAP vacancy କେତେବେଳେ ବାହାରିବ ଅନେଇକି ବସୁଛନ୍ତି, ସମସ୍ତଙ୍କୁ କହିବାକୁ ଚାହେଁ ଭାଇ, ପ୍ରିପାରେସନ କଣ୍ଟିନ୍ୟୁ କର।
100 ମାର୍କର ପ୍ରିପାରେସନକୁ ବର୍ତ୍ତମାନ ଆଖି ଆଗରେ ରଖ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଲରେଡି 100 ମାର୍କର ପ୍ରିପାରେସନକୁ ନେଇକି କଣ୍ଟିନ୍ୟୁ କରୁଛି। ଓଡ଼ିଶା ପୋଲିସ ହଉ କିମ୍ବା ଆଇଆରବି ବାଟାଲିୟନ ହଉ କିମ୍ବା ଓଏସଏଫ ବାଟାଲିୟନ ହଉ, ତାହା ଯାହା ବି ବାହାରୁଛି ପୋଷ୍ଟ, ସେ କ'ଣ କରୁଛି? କେବଳ କଣ୍ଟିନ୍ୟୁ କରୁଛି ଯେ 100 ମାର୍କର ପ୍ୟାଟର୍ନରେ। ପ୍ରଥମେ ଆଜିକାଲି 100 ମାର୍କର ରିଟନ୍ ଦେବାକୁ ପଡ଼ିବ, କିନ୍ତୁ ଆଗ ସେମିତି ନଥିଲା। ଆଗ 35 ମାର୍କ, 35 ମାର୍କ ର ରିଟନ୍ ହେଉଥାଏ। କିନ୍ତୁ ଆଜିକାଲି ଡେଟ୍ରେ 100 ମାର୍କର ପ୍ରଥମେ ରିଟନ୍ ଦେବ। 100 ମାର୍କ ରିଟନ୍ ଦେଲା ପରେ ତାପରେ ଦବ ଫିଜିକାଲ। ତ ଫିଜିକାଲ ବି ବର୍ତ୍ତମାନ କମେଇ ସାରିଛି ଅଲରେଡି, 1600 ମିଟର ଦେଇ ସାରିଛି। 1600 ମିଟର ପାସ୍ ହେଲା ପରେ ବାକି ହାଇ ଜମ୍ପ, ଲଙ୍ଗ ଜମ୍ପ ଟିକେ କ'ଣ କର, ପାସ୍ ସମସ୍ତେ। ତ ମେଡିକାଲ ତ ଏମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟର କିଛି ନାହିଁ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ବହୁତ ବଡ଼ ଖୁସି ଖବର। ଯେହେତୁ ଗୋଟେ ଜିନିଷ ମନେ ରଖିବେ, ଯେହେତୁ 2024 ଆଗକୁ ଇଲେକ୍ସନ ଅଛି, ଇଲେକ୍ସନକୁ ଆଖି ଆଗରେ ରଖିକି କେତେବେଳେ କ'ଣ ପୋଷ୍ଟ ବାହାରି ଯାଉଛି। 2023 ଡିସେମ୍ବର ସୁଦ୍ଧା ଦେଇଥିଲା ଆର୍ଆଇ, ଅମିନ, ଆଇସିଡି ସୁପରଭାଇଜର ବାହାରିବାକୁ, ସେ ପୋଷ୍ଟ ମଧ୍ୟ ଡିସେମ୍ବର 30 ତାରିଖ ଭିତରେ ବାହାର କରିଦେଇଥିଲା। କିନ୍ତୁ ଆଇଆରବି ଓଏସଏଫର କିଛି ନୋଟିଫିକେସନ ଦେଇନଥିଲା। କିନ୍ତୁ ଡିସେମ୍ବର ମାସ ସୁଦ୍ଧା ବାହାର କରିବ ବୋଲି ଗୋଟେ ନୋଟିସ୍ ଆସିଥିଲା, କିନ୍ତୁ ସେର କିଛି କନଫର୍ମ ହେଇନଥିଲା। କିନ୍ତୁ ଯଦି ବି ୱେଟ୍ କରିବ, କିନ୍ତୁ 5 ବର୍ଷ ହେଲା ଆଇଆରବି ଓଏସଏଫ ବାହାରି ନାହିଁ। ତ ତାର ଭେକେନ୍ସି ବହୁତ ଶୀଘ୍ର ଜାନୁଆରୀ ହଉ କିମ୍ବା ଜାନୁଆରୀ ସୁଦ୍ଧା ଦେଇପାରେ ବୋଲି ଆଶା ଆସୁଛି ଯେ ଜାନୁଆରୀ ସୁଦ୍ଧା ଦେଇପାରେ। ଯଦି ବି ଦେଇଦେଲା, ତ ଇଲେକ୍ସନ ଅଛି, ଯେହେତୁ ଇଲେକ୍ସନ ମଧ୍ୟ ଷ୍ଟାର୍ଟ ହେଇଯିବ, କୋଡ ଅଫ କଣ୍ଡକ୍ଟ ମଧ୍ୟ ଲାଗିଯିବ। ସେଥିପାଇଁ ବହୁତ ଶୀଘ୍ର ସେ ପୋଷ୍ଟ ଯଦି ବାହାରୁଛି, ଅତି ଶୀଘ୍ର, ବହୁତ ଶୀଘ୍ର ସେମାନେ ପ୍ରୋସେସକୁ କମ୍ପ୍ଲିଟ୍ କରିବେ ଏବଂ ସେମାନଙ୍କୁ ଡ୍ୟୁଟି ମଧ୍ୟ ଦେଇଦେବେ। ତ ସବୁ ପିଲାଙ୍କୁ ଅନୁରୋଧ କରିବେ ଭାଇ, ପଢ଼ାକୁ ବର୍ତ୍ତମାନ ଟାର୍ଗେଟ କର। କିଛି ନାହିଁ ଯେ ପୋଷ୍ଟ ବାହାରିବ ନ ବାହାରିବ, ତମେ ବସିଥିବ, ସବୁ ପୋଷ୍ଟ ଗୋଟେ ଗୋଟେ ବାହାରି ବାହାରି ପଳେଇଥିବ। ହଠାତ୍ ଆର୍ଆଇ, ଅମିନ, ଆଇସିଡିଏସ୍ ସବୁ ବାହାର କରିଦେଲା। ତାପରେ ଜଗନ୍ନାଥ ଟ୍ରଷ୍ଟ, ଯୋଉଟା ଜଗନ୍ନାଥ ମନ୍ଦିରର ସିକ୍ୟୁରିଟି ପୋଲିସ ଭାବରେ, ସେ ଗୋଟେ ପୋଷ୍ଟ ମଧ୍ୟ 1200 ପୋଷ୍ଟ ବାହାର କରିବାକୁ ଯାଉଛି। ତ ରେଡି ହେଇକି ଥାଅ ସମସ୍ତେ, ପଢ଼ାକୁ ଲକ୍ଷ୍ୟ କର। ଯାହା ବି ଏବେ ବର୍ତ୍ତମାନ ପୋଷ୍ଟ ବାହାରୁଛି, ଗୋଟେ ବମ୍ପର ଗୋଟେ ଅଫର ଯେମିତି ଓଡ଼ିଶା ପିଲାମାନଙ୍କ ପାଇଁ ଯେତିକି ବି ପୋଷ୍ଟ ବାହାରୁଛି, ସମସ୍ତେ ରେଡି ହେଇକି ଥାଅ। ଆଉ ଯଦି ତମମାନେ ଯଦି ଫିଜିକାଲକୁ ପ୍ରପର ଦେଖିଥିବ ଯେ ଫିଜିକାଲ ଆମେ କରିକି ଅଛୁ, ଫିଜିକାଲ ପ୍ରଥମେ କରିବ, କିଛି ଗ୍ୟାରେଣ୍ଟି ନାହିଁ ଗଭର୍ଣ୍ଣମେଣ୍ଟର। ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କ'ଣ କରୁଛି ଯେ ଫିଜିକାଲକୁ ଷ୍ଟ୍ରେସ୍ ଦଉନି। ବର୍ତ୍ତମାନ ସେ କ'ଣ କରୁଛି? ଟାର୍ଗେଟ ଦଉଛି ଯେ ପ୍ରଥମେ ଗୋଟେ ପିଲା 100 ମାର୍କର ଟେଷ୍ଟ ଦେବା ପାଇଁ ବାଉଣ୍ଡ। 100 ମାର୍କର ଟେଷ୍ଟ ଦବ, ଟେଷ୍ଟ କ୍ୱାଲିଫାଇ ହେଲା ପରେ ତାପରେ ଜାଣିଛ। ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ଓଡ଼ିଶାରେ ବର୍ତ୍ତମାନ ଯୋଉ ଟେଷ୍ଟ 100 ମାର୍କ ରହୁଛି, କ୍ୱେଶ୍ଚିନ୍ ପ୍ୟାଟର୍ନ ଯଦି ଇଜି ରହୁଛି, ତାର କଟ୍ ଅଫ୍ ଦେଖୁଛ ହାଇ ଲେଭେଲ, 75, 80 ପାଖାପାଖି କଟ୍ ଅଫ୍ ଯାଉଛି। ତ ଫରେଷ୍ଟ ଗାର୍ଡ ଏକ୍ଜାମ ଅଛି, ଫରେଷ୍ଟ ଗାର୍ଡର ମଧ୍ୟ କଟ୍ ଅଫ୍ କେମିତି ଯିବ କ୍ୱେଶ୍ଚିନ୍ ଅନୁସାରେ ତାର ପ୍ୟାଟର୍ନ ଆମେ ଦେଖିବା। ତ ତାକୁ ଦେଖିବାକୁ ଯଦି ଯିବ, ଯଦି ଆଇଆରବି ଓଏସଏଫ ବାଟାଲିୟନ ବାହାରିଲା, ତ ସେମିତି ହିଁ ପ୍ରୋସେସ କରିବ ଯେମିତି 2023ର ଓଡ଼ିଶା ପୋଲିସ। ତ ଏଇଟା ଥିଲା ଗୋଟେ ସନ୍ଦେଶ ଯେ ସବୁ ପିଲାମାନଙ୍କ ପାଇଁ, ଯଦି ବି ଆଇଆରବି ଓଏସଏଫ ର ଭେକେନ୍ସି ବାହାରି ଯାଉଛି, ଯଦି ଜାନୁଆରୀ ସୁଦ୍ଧା ଯଦି ଭେକେନ୍ସି ବି ବାହାରି ପାରିଲା, ତ 2023ର ପୋଲିସ କନେଷ୍ଟବଳର ଯେମିତି ପ୍ୟାଟର୍ନ କରିଥିଲା, ଯଦି ସେ ପ୍ୟାଟର୍ନରେ କରିବ, ତ ସମସ୍ତଙ୍କ ପାଇଁ ମେଇନ୍ ହେଉଛି ଭାଇ ରିଟନ୍। 100 ମାର୍କର ରିଟନ୍ ପାଇଁ ରେଡି ହେଇଯାଆନ୍ତୁ ସମସ୍ତେ। ଫିଜିକାଲକୁ ଏତେ ଯଦି ଧ୍ୟାନ ନ ଦେବେ, ପରେ ବି ଫିଜିକାଲ କଲେ ବି ହେଇଯିବ। ତ କିମ୍ବା ଯଦି କଣ୍ଟିନ୍ୟୁ ପ୍ରୋସେସରେ ଫିଜିକାଲ କରୁଥିବେ, ତାହେଲେ ଯାଇକିନା ମଧ୍ୟ ହେଇଯାଇପାରେ। ତ ସମସ୍ତଙ୍କୁ ଏଇ ଭିଡ଼ିଓ ଥିଲା କେବଳ ସନ୍ଦେଶ ଯେ ସମସ୍ତେ ରେଡି ହେଇଯାଆନ୍ତୁ। ଯଦି କେତେବେଳେ କ'ଣ ପୋଷ୍ଟ ବାହାରିବ, କେତେବେଳେ ଇଲେକ୍ସନ ଆଗକୁ ଅଛି, ସେଥିପାଇଁ ଯେତେବେଳେ ଯାହା ପୋଷ୍ଟ ବାହାରିବ ତାକୁ ଧରିକି ପ୍ରିପେୟାର କରି ରୁହନ୍ତୁ। ଆଉ ଭାଇ, ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଆଜିକାଲି ପ୍ରଥମେ 100 ମାର୍କର ରିଟନ୍ ପାଇଁ ରେଡି ହେଇଯାଆନ୍ତୁ। ପ୍ରଥମେ ରିଟନ୍, ଦେନ୍ ତାପରେ ଯଦି ଫିଜିକାଲକୁ ଦେଖିବା, ତାହେଲେ ବେଟର ହେଉଛି। ତ ଏ ଭିଡ଼ିଓ କେବଳ ଥିଲା ସମସ୍ତଙ୍କ ପାଇଁ ସନ୍ଦେଶ। ଆଉ ଗୋଟେ ଜିନିଷ କହିଦେବା ଚାହେଁ, ଯୋଉ ପିଲାମାନେ ୱେଟ୍ କରିଛନ୍ତି ଫାୟାରମ୍ୟାନକୁ, ଟୋଟାଲ ବି ୱେଟ୍ କର ନାହିଁ, ଜଗ ନାହିଁ କିଏ ବି। ଫାୟାରମ୍ୟାନରେ ଯୋଉଟା ଗଲା ତାକୁ ଛାଡ଼, ସେ ଗଲା। ବାକି ଯୋଉ ଆଗକୁ ଏକ୍ଜାମ ଅଛି, ଫରେଷ୍ଟ ଗାର୍ଡ ଅଛି, ଏସ୍ଏସସି ଜିଡି ଅଛି କିମ୍ବା ଆଇଆରବି ଅଛି, ପୋଲିସ ଅଛି, ତାକୁ ଟାର୍ଗେଟ କର, ତାକୁ ଧରିକି ପ୍ରିପାରେସନ କର, ତାହେଲେ ଯାଇକି ସକ୍ସେସ୍ ପାଇପାରିବ। ଆଉ ଯଦି ଗୋଟାକୁ ଜଗିକି ରହିବ ଯେ ସେଇଟା ହବ, ସେକେଣ୍ଡ ଲିଷ୍ଟ ବାହାରିବ ପୁରା, ଯଦି କିଛି ବି ଭିଡ଼ିଓ ଦେଖି ଭାବୁଛ ସେକେଣ୍ଡ ଲିଷ୍ଟ ବାହାରି ପଡ଼ିବ, ଏମିତି ହବ ସେମିତି, କିଛି ସେଟା ମୁଣ୍ଡକୁ ନିଅନ। ବର୍ତ୍ତମାନ ପ୍ରିପେୟାର କର, ଆଗକୁ ଯିବାକୁ ଟ୍ରାଏ କର, ତାହେଲେ ଯାଇକିନା ବେଟର ଅପସନ୍ ହବ। ତ ସମସ୍ତଙ୍କ ପାଇଁ ଏଇଟା ଥିଲା ଗୋଟେ ବହୁତ ବଡ଼ ଭିଡ଼ିଓ ସନ୍ଦେଶ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।